ଅଚଳ କରାଗଲା 52 ଲକ୍ଷ ନକଲି ସିମ୍। ଫୋନ୍ କଲ୍ ମାଧ୍ୟମରେ ଜାଲିଆତି ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। ନକଲି ସିମ୍ ବ୍ୟବହାର କରି ଲୋକଙ୍କୁ ଠକି ଚାଲିଛନ୍ତି ଠକ। ଗୋଟିଏ ଫୋନ୍ କଲ୍ରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି। ଏଭଳି କ୍ଷେତ୍ରରେ କେନ୍ଦ୍ର ସରକାର କଠୋର ହୋଇଛନ୍ତି ଏବଂ 52 ଲକ୍ଷ ନକଲି ସିମ୍କୁ ଅଚଳ କରିଥିବା ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ନକଲି ସିମ୍ କାରବାରରେ ଜଡ଼ିତ 67,000 ଡିଲରଙ୍କୁ କଳା ତାଲିକାଭୁକ୍ତ କରାଯାଇଛି। 300 ମାମଲା ରୁଜୁ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଏହା ବିଷୟରେ କହିଛନ୍ତି। 17,000 ମୋବାଇଲ ହ୍ୟାଣ୍ଡସେଟ୍କୁ ବ୍ଲକ୍ କରାଯାଇଥିବା ସେ ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏଣିକି ଡିଲରମାନଙ୍କ ପାଇଁ ବାୟୋମେଟ୍ରିକ୍ ଏବଂ ପୋଲିସ ଭେରିଫିକେସନ ବାଧ୍ୟତାମୂଳକ ହେବ। ଏନେଇ ସରକାର କାର୍ଯ୍ୟ କରୁଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ସିମ୍ ବକ୍ସ ଜରିଆରେ ବହୁତ ମାତ୍ରାରେ ଅଟୋମେଟେଡ୍ କଲ୍ କରିହେବ। ଠକମାନେ ଏକାଧିକ ସିମ୍ କାର୍ଡ କିଣି ଲୋକଙ୍କୁ ଠକୁଛନ୍ତି। ଏକ ବ୍ୟାପକ ସର୍ଭେ ପରେ ଆମେ 52 ଲକ୍ଷ ଅବୈଧ ସିମ୍କୁ ଅଚଳ କରିବା ପାଇଁ ନିଷ୍ପତ୍ତି ନେଇଛୁ। ବିଜନେସ୍ କନେକ୍ସନଗୁଡ଼ିକ ପାଇଁ ଏକ ବ୍ୟବସ୍ଥିତ ସିଷ୍ଟମ ମଧ୍ୟ ଅଣାଯାଇଛି। ଏଥିପାଇଁ କାର୍ଯ୍ୟ ମଧ୍ୟ ଚାଲିଛି। ଏଭଳି ବିଜନେସ୍ କନେକ୍ସନଗୁଡ଼ିକ ପାଇଁ ବ୍ୟକ୍ତିଗତ କେୱାଇସି ବାଧ୍ୟତାମୂଳକ ହେବ। ଉଦାହରଣ ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଯଦି ଏକ କମ୍ପାନୀ 4000 ସିମ୍ ନେଉଛି, ତେବେ ପ୍ରତ୍ୟେକ କର୍ମଚାରୀଙ୍କ ପାଇଁ କେୱାଇସି କରିବାକୁ ପଡ଼ିବ। ନିୟମ ଉଲ୍ଲଂଘନ କଲେ ଡିଲରମାନଙ୍କ ଉପରେ 10 ଲକ୍ଷ ଟଙ୍କାର ଜରିମାନା ପଡ଼ିବ। 10 ଲକ୍ଷ ସିମ୍ ଡିଲର ଅଛନ୍ତି ଏବଂ ପୋଲିସ ଭେରିଫିକେସନ ପାଇଁ ସମସ୍ତଙ୍କୁ ଯଥେଷ୍ଟ ସମୟ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ୟୁଜର ସୁରକ୍ଷା ପାଇଁ ସାଇବର ଅପରାଧକୁ ନିୟନ୍ତ୍ରଣ କରିବା ଲାଗି ଏହି ସଂସ୍କାରଗୁଡ଼ିକ ଅଣାଯାଉଥିବା ବୈଷ୍ଣବ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଆହୁରି କହିଛନ୍ତି ଯେ ପ୍ରାୟ 66,000 ହ୍ୱାଟ୍ସଆପ୍ ଆକାଉଣ୍ଟ ମଧ୍ୟ ବ୍ଲକ୍ କରାଯାଇଛି। ଅଜଣା ଇଣ୍ଟରନ୍ୟାସନାଲ ନମ୍ବରଗୁଡ଼ିକରୁ ଲୋକଙ୍କୁ ହ୍ୱାଟ୍ସଆପ୍ରେ ମିସ୍ କଲ୍ କରାଯାଉଛି। ଏହି ଅଭିଯୋଗ ହେବା ପରେ ଏସବୁ ଆକାଉଣ୍ଟଗୁଡ଼ିକୁ ବ୍ଲକ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।